ସୋନପୁର ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଫୁଟବଲ ଚମ୍ପିଅନସିପ୍ 2025। ସୋନପୁର ମଝିପଡ଼ା ସ୍ଥିତ ରାମଧେନୁ କ୍ଲବ ଆନୁକୂଲ୍ୟରେ ହେବାକୁ ଥିବା 16ତମ ଅଲ୍ ଇଣ୍ଡିଆ ଫୁଟବଲ ଚମ୍ପିଅନସିପ୍ 2025ର ପ୍ରେସ୍ ମିଟ୍ ଆଜି ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ଫେବୃଆରୀ 17ରୁ ଫେବୃଆରୀ 23 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ ଆଠଟି ଟିମ୍ ଭାଗ ନେବା ନେଇ ସମ୍ପାଦକ ପୀୟୂଷ କୁମାର ପଣ୍ଡା ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ଏହି ଖେଳ ପାଇଁ ସର୍ବମୋଟ 12 ଲକ୍ଷ ବଜେଟ୍ ଥିବା କହିଛନ୍ତି। ଏହି ପ୍ରେସମିଟ୍ ସଭାପତି ରାଜୀବ ସାହୁଙ୍କ ସଭାପତିତ୍ୱରୁ ହୋଇଥିବା ବେଳେ ସମ୍ପାଦକ ପୀୟୂଷ ପଣ୍ଡା, ଉପଦେଷ୍ଟା କମିଟିରୁ କଇଁରୁ ସ୍ୱାଇଁଙ୍କ ସହ ଚାରିଜଣ ସଦସ୍ୟ ଉପସ୍ଥିତ ଥିବାବେଳେ ମିଡିଆ ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ବିକାଶ ପଣ୍ଡା ସ୍ୱାଗତ ଅଭିଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ।
16ତମ ସର୍ବଭାରତୀୟ ରାମଧୁନ କପ୍ 2025। ଏଇଟା ଆମର 16ତମ ରାମଧୁନ କପ୍ ଯେନ୍ଟାକି ଆମର ଏଥର ଆଠଟା ଟିମ୍ ଅଂଶଗ୍ରହଣ କରୁଛେ, ଯେନ୍ଟାକି ବରଗଡ଼ ୟୁନାଇଟେଡ଼, ମା ମଙ୍ଗଳା କଟକ, ଜଗା ୟୁନାଇଟେଡ଼ ଭୁବନେଶ୍ୱର, ବିହାର ମା କାମାକ୍ଷା ସ୍ପୋର୍ଟସ୍ କ୍ଲବ୍ ବକ୍ସର, ରାମଧୁନ କ୍ଲବ୍ ସୁବର୍ଣ୍ଣପୁର, ରାଉରକେଲା ରେଡ଼୍ ଆଉ କଟକ ସ୍ପୋର୍ଟସ୍ ହଷ୍ଟେଲ ଆଉ ଆମର ଝାଡ଼ଖଣ୍ଡ ଉମେଶ ବ୍ରଦର। ଏନ୍ତା ହେଇକିରି ଆଠଟା ଟିମ୍ ଅଂଶଗ୍ରହଣ କରୁଛେ ଏଇଥର ଟୁର୍ଣ୍ଣାମେଣ୍ଟରେ, ଯେନ୍ଟାକି ବହୁତ ଗାନ୍ଧୀ ଷ୍ଟାଡ଼ିୟମ୍ ଆମର ହେବା। ଡେଲି ଗୋଟେ ମ୍ୟାଚ୍ ଲେଖାଏନ୍ ହେବା ଆର୍ 45 45 90 ମିନିଟ୍ ହେବା। ଆଉ ଯେନ୍ଟାକି ଏଇଥର ଟୁର୍ଣ୍ଣାମେଣ୍ଟରେ କିଏ ଚମ୍ପିଆନ୍ ହେବା କହି ନାହିଁ, କାରଣ ଆଠି ଟିମ୍ ହଉଛେ ବହୁତ ଭଲ୍ ପରଫର୍ମାନ୍ସ, ଆଠି ଟିମ୍ର ବହୁତ ଭଲ୍, କିଏ ଜିତି ପାରବା ବି କହି ନାଇଁ ପାରୁ ଆମେ। ଆର୍ ଯେନ୍ଟାକି ଆପଣମାନଙ୍କର ସହଯୋଗରୁ, ସୋନପୁର ଜନସାଧାରଣଙ୍କ ସହଯୋଗରୁ ନିଶ୍ଚୟ ଏଥର 2025 16ତମ ରାମଧୁନ କପ୍ ନିଶ୍ଚୟ ସଫଳ ହେବା।
ସୋନପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।